ପ୍ରଥମେ ଏଠି ଆମେ କିଛି ପରିବାକୁ କାଟିକି ନେଇଯାଇଛେ। ପରିବାରେ ଏଠି ମୁଁ ନେଇଛି କିଛି ବାଇଗଣ, ଗୋଟେ ବଡ଼ ସାଇଜର ବାଇଗଣକୁ ନେଇଛି, ଦୁଇଟା ଗାଜର ନେଇଛି, 4ରୁ 5ଟା ଛୋଟ ସାଇଜର ଆଳୁକୁ ନେଇଛି ଆଉ ଅଳ୍ପ କିଛି କଖାରୁକୁ ଏଥିରେ ମୁଁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆଉ କିଛି ପରିବାକୁ କାଢ଼ିପାରିବେ, ନହେଲେ ଆପଣ ଏଥିରେ ଆଉ କିଛି ଏକ୍ସଟ୍ରା ପରିବାକୁ ମଧ୍ୟ ଏଥିରେ ଆପଣ ଆଡ଼୍ କରିପାରିବେ। ଏଠି ମୁଁ ନେଇଯାଇଛି ଗୋଟେ ମୁଠା ମଟରକୁ, ଯେଉଁଟାକି ଓଭରନାଇଟ୍ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଏଠି ଆପଣମାନେ ଦେଖିପାରୁଥିବେ ମଟରଟି ଆମ ପୁରାପୁରି ବହୁତ ଭଲସେ ଫୁଲି ଯାଇଛି। ଅଳ୍ପ କିଛି ନଡ଼ିଆର କୋରାକୁ ନେଇଛି, ପାଖାପାଖି ଗୋଟେ ମୁଠା ହେବ। ଦୁଇଟା ମିଡ଼ିୟମ ସାଇଜର ପିଆଜ ନେଇଛି, ଦୁଇଟା କଞ୍ଚା ଲଙ୍କା, ଗୋଟେ କୋଲା ରସୁଣ ଆଉ ଅଳ୍ପ କିଛି ଅଦାକୁ ନେଇଛି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକରକୁ, ଦେଇଦେବା ଏବେ ଏଥିରେ ଆମେ ସବୁ ପରିବାକୁ, ତା ସହିତ ମଟରକୁ ବି ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ନଡ଼ିଆ କୋରାକୁ, ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହାଫ ଚାମଚ ହଳଦୀ ଗୁଣ୍ଡକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ। ଏବେ ଏଥିରେ ଆମେ ଦେଇଦେବା କିଛି ପାଣିକୁ। ପାଣି ଏଠି ଆମେ ବେଶୀ ଦେବାନି, ଯେତିକି ଆମ ପରିବା ଆଉ ମଟର ଅଛି ତାଠାରୁ 2 ଆଙ୍ଗୁଳି ଉପରକୁ ଯେମିତି ପାଣି ରହୁଥିବ ସେଇ ହିସାବରେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ଭଲସେ ଗୋଳେଇ ନେବା ସବୁ ଜିନିଷକୁ ଆଉ ପାଖାପାଖି 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। ଏବେ ଆମେ ପ୍ରେସର କଭରକୁ ଦେଇଦେବା। ଏଠି ଆମେ ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛେ। ତ ଏଠି ଆମର 2ଟା ସିଟି ଆସିଯାଇଛି ଆଉ ସବୁ ପରିବା ଗୁଡ଼ିକ ମଧ୍ୟ ସିଝି ଯାଇଛି। ମଟରଟି ମଧ୍ୟ ଏଠି ଆମର ପୁରା ପରଫେକ୍ଟ ସିଝିଛି। ଏବେ ଆକୁ ଆମେ ସାଇଡ୍ କରିନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲକୁ ପ୍ରଥମେ ଆମେ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ଏଇ ତେଲରେ ଆମେ ଗୋଟେ ମୁଠା ବଡ଼ିକୁ ପ୍ରଥମେ ଭାଜିକି କାଢ଼ିନେବା। ଏଠି ଆମେ ବଡ଼ିକୁ ପୁରା ପରଫେକ୍ଟ ଭାଜି ହେଇଛି। ଏବେ ଆମେ ବଡ଼ିକୁ କାଢ଼ି ନେବା। ଏବେ ଆମେ ଏଥିରେ ଦେବା ହାଫ ଚାମଚ ଜିରା, ହାଫ ଚାମଚ ସୋରିଷକୁ, 2ଟା ଶୁଖିଲା ଲଙ୍କାକୁ ଦେବା, ତା ସହିତ ପିଆଜକୁ ବି ଦେଇଦେବା। ପିଆଜକୁ ଭାଜିବା ଏଠି ଆମର 1 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ। ଆପଣ ଚାହିଁଲେ ଆର ପେଷ୍ଟ ମଧ୍ୟ ନେଇପାରିବେ। ଏବେ ଆମେ ଅଦା ରସୁଣକୁ ପିଆଜ ସହିତ ଭଲସେ ଭାଜିବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ଆମର ଅଦା ରସୁଣଟା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେବା ହାଫ ଚାମଚ ଲଙ୍କା ଗୁଣ୍ଡକୁ, କାରଣ ଏଥିରେ ମୁଁ 2ଟା କଞ୍ଚା ଲଙ୍କାକୁ ଛେଚିଥିଲି। ଆପଣ ଆପଣଙ୍କ ଯେତିକି ରାଗ ଦରକାର ସେଇ ହିସାବରେ ଲଙ୍କାକୁ କମ୍ ବା ବେଶୀ କରିବେ। ଏବେ ଏଥିରେ ଆମେ ଦେବା ହାଫ ଚାମଚ ଧନିଆ ଗୁଣ୍ଡକୁ, ତା ସହିତ ଦେଇଦେବା ଗୋଟେ ବଡ଼ ଚାମଚ ଚିକେନ ମସଲାକୁ। ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ପାଣିକୁ, ପାଖାପାଖି 1ରୁ 2 ଚାମଚ ପାଣି। ଏବେ ଆମେ ମସଲାକୁ ଭଲସେ କଷିବା। ଏଠି ମୁଁ ଟମାଟୋ ୟୁଜ୍ କରିନି, ଆପଣ ଚାହିଁଲେ କଲର୍ ଆଣିବା ପାଇଁ ଟମାଟୋ ଆଉ ତା ସହିତ କାଶ୍ମୀର ଚିଲି ପାଉଡ଼ରକୁ ମଧ୍ୟ ଦେଇପାରିବେ। ଯେଉଁ ସମୟ ଭିତରେ ଆମ ମସଲାଟି କଷି ହେଉଛି, ଚାଲନ୍ତୁ ଆମେ ଯେଉଁ ପରିବାକୁ ସିଝେଇକି ରଖିଥିଲେ ଆଉ ବଡ଼ିକୁ ଯେଉଁ ଭାଜିକି ରଖିଥିଲେ ସେ ବଡ଼ିକୁ ଏବେ ଏଥିରେ ଆମେ ଦେଇଦେବା। ବଡ଼ିକୁ ଭିଜିବା ପାଇଁ ଟିକେ ସମୟ ଲାଗିଥାଏ, ତେଣୁକରି ଆଗରୁ ମୁଁ ଏଥିରେ ବଡ଼ିକୁ ଦେଇଦେଲି। ବଡ଼ିକୁ ଦେଇକି ସବୁକୁ ଆମେ ଭଲସେ ଗୋଳେଇ ନେବା। ଏବେ ଆମର ମସଲାଟି କଷି ହେଇଯାଇଛି, ଦେଇଦେବା ପରିବା ସିଝାକୁ। ଏଠି ଆମ ତରକାରୀଟି ଫୁଟିଗଲାଣି, ଆଉ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ଏଇଠି ଆମ ତରକାରୀଟି ଫୁଟିଗଲାଣି, ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଏଇଠି ଆମର ଘାଣ୍ଟ ତରକାରୀ ହେଇକି ରେଡ଼ି ହେଇଯାଇଛି। ଆପଣଙ୍କ ଘରେ ଏଗୁଡ଼ାକ ପ୍ରୋସେସରେ ବହୁତ ଇଜି ଉପାୟରେ ବହୁତ ହି କମ୍ ପରିବାକୁ ନେଇକରି ଘାଣ୍ଟ ତରକାରୀକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।